ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ତ ଆପଣ ମୋ ବ୍ୟାକଗ୍ରାଉଣ୍ଡରୁ ଜାଣିପାରୁଥିବେ ମୁଁ ଗାଡ଼ିରେ ବସିଛି ଏବଂ କୁଆଡ଼େ ଯିବାକୁ ବାହାରିଛି। ଆଉ ଏଠି କୃଷ୍ଣା ବି ବସିଛି। ଆଉ ଆମେ ଏବେ ବାହାରୁଛୁ। କେଉଁଠିକି ଯାଉଛି ତ ଆପଣମାନେ ଏଇଠିକି ଯାଇ ଭିଡ଼ିଓ ଦେଖିକି ବି ଆପଣ ମୋତେ କମେଣ୍ଟସ୍ କରି କହିପାରିବେ। ଆଉ ଆମେ ଗୋଟେ ଟାଟା ମ୍ୟାଜିକ୍ରେ ବସିଛୁ। ଏବେ ଯେଉଁଠିକି ଯାଉଛୁ ସେ ତ ପହଞ୍ଚିଲେ ଆପଣ ଜାଣିବେ। ଆଉ ଜଣେ ସିକ୍ରେଟ୍ ଦୁଇ ଜଣ ପର୍ସନ୍ ଅଛନ୍ତି, ଯେଉଁଠିକି ସେ ଟିକେ ଲେଟ୍ରେ ଯାଇ ପହଞ୍ଚିବେ। ସିଏ କିଏ ବି ଆପଣ କମେଣ୍ଟ କରି କୁହନ୍ତୁ। ଆଉ ମୁଁ ଯାଇ ସେଠି ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଜଣେଇବି। ଏଇଠି ମୁଁ ଆଉ କୃଷ୍ଣା ଆସି ଅପା ଘରେ ପହଞ୍ଚିଲୁ। ଆଉ ଯେଉଁ ଦୁଇଟା ସରପ୍ରାଇଜ୍ ରହିଲା, ଦୁଇ ଜଣ କିଏ ଆସୁଛନ୍ତି, ସେ 4ଟା ବେଳକୁ ଆପଣଙ୍କୁ ଦେଖେଇବି। ଅପା ଏଇଠି ସଜନା ଶାଗ ରଖିଛି ମୋ ପାଇଁ, ଭଜା ହେବ ବୋଲି, ମୋର ଫେଭରେଟ୍। ଆଉ ମୁଁ ଆସି ଏବେ ପହଞ୍ଚିଲି। ବହୁତ ବର୍ଷା ହେଉଛି, 2 ଦିନ ଛୁଟି ଅଛି ତ କୃଷ୍ଣାକୁ ନେଇ ପଳେଇ ଆଇଲି। ଆଉ ଆମ ଘରେ ତ ଜନ୍ମାଷ୍ଟମୀ ହେବନି, କିଛି ହେବନି। ଅପା ଘରେ ଭଲ ଜନ୍ମାଷ୍ଟମୀ ହୁଏ, ତ ମୁଁ ପଳେଇ ଆଇଲି। ଜନ୍ମାଷ୍ଟମୀ ଖୁଦୁରୁକୁଣୀ ତ ଆମ ନାହିଁ ବ୍ରାହ୍ମଣ ଘରେ, ତ ଏଇଠି ହେଉଛି, ତ ସେଥିଲାଗି ପଳେଇ ଆସିଲି। ଆଉ ଅପା ଆମର ଆଉ ଟିକେ ଗଲେ ଆମେ ଖାଇ ପିଇ ସାରିଲେ ବସିକି ଆପଣଙ୍କ ସାଙ୍ଗେ କଥା ହେବୁ। ଏଇ ଦେଖନ୍ତୁ, ଅପା ଆମର ଚା ବସେଇ ଦେଲାଣି। ଆଉ କ'ଣ ଦବୁ ଜଳଖିଆରେ?
ସିଲିକି ଆଉଛି, ଆଣିବ କ'ଣ ସିଙ୍ଗଡ଼ା।
ଦବୁ ଖାଇବା ଆଉ ଚା।
ଆଉ ଯାହା ଆଣିବେ ଖାଇବା।
ଚା ହେଉଛି, ଚା ଚିନି ପକେଇ ଦେଇଥିବୁ, ମୁଁ ପିଇ ପାରିବିନି।
ହଁ, ଚିନି।
ଆଉ ପଡ଼ିଥାଉ, ମୁଁ ଆଉ ଥରେ କ୍ଷୀର ଆଣିଲେ କରିବି। ଏଇଠି ପୁରା ବଢ଼ିଆ ଗାଈ କ୍ଷୀର ଚା ମିଳେ। ଆଉ ଏଇ ଝରକା ପଟରୁ ଅପା ତାର କ୍ୟାମେରା ଫିଟ୍ କରିଦେଇଥାଏ ଦାଣ୍ଡକୁ, କିଏ ଆଉଛନ୍ତି ଯାଉଛନ୍ତି ଦେଖିବାକୁ। ଏଠି ବି ମୋ ହଜବେଣ୍ଡକୁ ଖାଇବାକୁ ଦେଇଛି ମଟର ଘୁଗୁନି, ସିଙ୍ଗେଡ଼ା, ଜଲପି ଆଉ ଛେନାପୋଡ଼। ଆଉ ଏଇଠି କାଚ ଗ୍ଲାସରେ ପାଣି। ଆଉ ତାଙ୍କୁ ଏଇ ଚେୟାରରେ ବସେଇଛି ଯେ ଏଇ ଚେୟାରରେ ବସିକି ଏଇଠି ଖାଅ ବୋଲିକି। ଆଉ ଅପା ଘରେ ଏଇଟା, ମୁଁ ରଘୁନାଥପୁରରେ ଅଛି, ଆଉ ତାଙ୍କୁ ଏଇଠି ଖାଇବାକୁ ଦେଇଛି। ଦେଖନ୍ତୁ, ଏଇ ଚେୟାରରେ ବସି ସେ ଏଇଠି ଖାଉଛନ୍ତି। ଆପଣଙ୍କୁ କହିଥିଲି ଆଉ ଦୁଇ ଜଣ ଆସୁଛନ୍ତି, ସରପ୍ରାଇଜ୍ ସେଟା। ହେଇ ଦେଖନ୍ତୁ, ତାକୁ ତ ଚିହ୍ନିଛନ୍ତି ଶିଳ୍ପୀକି, ସିଲ୍କିକି। ଆଉ ଇଏ ହେଉଛି ସିଲ୍କିର ପୁରା ବେଷ୍ଟ ଫ୍ରେଣ୍ଡ ଆମର ଶ୍ରଦ୍ଧା, ଯିଏକି ଆମ ଘରର ଗୋଟେ ଝିଅ। ସିଲ୍କି, ଟିକେ ମୁହଁ ଦେଖା। ଆଉ ତୁ ତ ଭାରି ସୁନ୍ଦରୀ, ସେ ମୁହଁ ଦେଖାଉନୁ। ଆଉ ଅଛନ୍ତି। ଆଉ ଏବେ ମୁଁ ଯାଉଛି ତଳେ ପେପର ଚିକେନ୍ କରିବି, ଆମେ ସମସ୍ତେ ରାତିରେ ବସି ଖାଇବୁ। ଆଉ ଶ୍ରଦ୍ଧା, କ'ଣ କହୁନୁ ଟିକେ?
କଣ କହିବି, ମତେ ଲାଜ ଲାଗୁଛି।
ତାକୁ ଲାଜ ଲାଗୁଛି।
ତୁ କହୁନୁ।
ସିଲି, କ'ଣ କହୁନ? ତୋ ସାଙ୍ଗକୁ ଲାଜ ଲାଗିଲା।
ଆଣିଛୁ ପ୍ରଥମ ଥର।
ହଁ, ଏଇଟା ପକାଇ ମତେ ତ ଚଲେଇ ଚଲେଇ ଆଣିଲା ପୁରା ବସ୍ ଷ୍ଟାଣ୍ଡରୁ।
ସେ ଭାରି କଞ୍ଜୁସ, ତା ବାପା ପରିକା।
ଶ୍ରଦ୍ଧାକୁ ଆଣିଛି ବୁଲେଇବାକୁ।
ଗେମ୍ଫା ମାରି ଖାଇକି କହୁଛି ଚଲେଇ ଚଲେଇ ଆଣିଲା।
କଣ କହିଲା?
କିଛି ଖୁଆଇବାକୁ ଦେଇନି।
ପେଟ ବୁଲେଇ ବଇଛି।
ଆମେ ଚାଟ୍ ଖାଇଲୁ। ଆଉ କଣ ଖାଇଛୁ ସାଙ୍ଗ?
ଗୁପଚୁପ ଖାଇଲୁ, ଗୁଗୁନି ଗୁଗୁନି।
ଆଉ ତଳକୁ ନେଇ କଣ କହୁଛୁ?
ଏଠି ଯେମିତି କନିଆ ଦେଖା ହଉଛି ନା, କନିଆ ମାନେ ତଳକୁ ଅନେଇ କୁହନ୍ତିନି।
ମାକୁ ଟିକେ ଦେଖଉନ।
ପୁଣି ଆଗରେ ମାକୁ ତ ଆଗରୁ ଦେଖେଇଛି। ଆଉ ଏଇଠି ମୋ ଅପାକୁ ଦେଖନ୍ତୁ। ଅପା, ଟିକେ ହିନ୍ଦୀ କହିଦେଲି।
ମା ମା ସଦା ସଦା।
ନାଇଁ, ହିନ୍ଦୀ ହିନ୍ଦୀ ହବନି। ମୁଁ ବହୁତ ଖୁସି, ଶ୍ରଦ୍ଧା ହେଇଛି ଆମ ଘରକୁ।
ଆଉ ସେଟା ଟିକେ ହିନ୍ଦୀରେ କହିଦେଲୁ।
ନାଇଁ।
କାଲି ସବୁ କମେଣ୍ଟ ଆସିବ, ବଡ଼ ଆଣ୍ଟିକି କୁହ ହିନ୍ଦୀ କହିବେ।
ନାଇଁ, ଫେର ବମ୍ବେ ଗଲେ ହିନ୍ଦୀ କହିବା, ସେଠି ଅଦ୍ରକ ମାଗିଆ।
କେତେ ଅଦ୍ରକ ମାଗୁ? 1 ଇଞ୍ଚ ଅଦ୍ରକ।
ନାଇଁ, ହିନ୍ଦୀ
କହିଲା 1 ଇଞ୍ଚ ଅଦ୍ରକ ଦେନା।
ପାରୁଛି, ସେଠି କହିଲା ବେଳକୁ ମୁଁ ସବୁ ଭୁଲିଯାଏ ସେଠି ତାଙ୍କ ପାଖରେ।
1 ଇଞ୍ଚ ଅଦ୍ରକ।
ହଁ।
କଣ କହିବୁ କବି, ହିନ୍ଦୀ ଟୋଟାଲି ସାଧାରଣ କଥା ବି ଭୁଲି ଯାଉ, ଯେମିତି ପାଠ ପଢିଲା ପରି।
ମାଉସୀ ଭଲ ହିନ୍ଦୀ କହେ।
ଅପା ଆମର ଅଟା ଚକଟୁଛି, ଢାଳରେ ପୁଣି ପାଣି ଉଜୁଡ଼ା ହେଉଛି।
ଏଇଟା ମୋ ଶ୍ୱଶୁରଙ୍କ ଡାଳ।
କାହାର?
ଏଇଥିରେ ବାପା ଇଏ ସବୁବେଳେ ତାଙ୍କର ଏଇ ଢାଳଟା ମୁଁ
ଶ୍ୱଶୁର ଗରମ ପାଣି ପିଅନ୍ତି। ଆଉ ସିଏ ସେ ଲାଗି ସେ ଢାଳ ୟୁଜ୍ କରୁଛି। ଆଉ ଏଇଠି ଆମର ପେପର ଚିକେନ୍ ତିଆରି ହେଉଛି। ଏଇଠି ଗୋଳା ହେଇକି ତ ସବୁ ଅଛି, ତିଆରି ହେଉଛି। ଆଉ ମୁଁ ଆସିକି ତା ରୋଷେଇ ଘରକୁ କେମିତି ଅସନା କରିସାରିଲିଣି ଦେଖନ୍ତୁ, ନହେଲେ ସିଏ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରଖେ। ମୁଁ କେମିତି ଅସନା କରିସାରିଲିଣି। ଆଉ ଆମେ ପେପର ଚିକେନ୍ କରିବୁ, ଶ୍ରଦ୍ଧା ଆଉ କ'ଣ ସେ ସିଲ୍କି, ଆମେ ସବୁ ବେଶୀ ମିଶିକି ଖାଇବୁ। ଆଉ ମୁଁ ଆଉ ଭିଣେଇକି ବି ଦେଖେଇନି, ଆପଣଙ୍କୁ ଦେଖେଇବି ଖାଇଲା ବେଳେ। ପ୍ୟାନ୍ ଦେ, ମୁଁ ଟିକେ ପିଆଜ ଭାଜେ। ଆରେ ପ୍ୟାନ୍ ଦଉଛୁ, ଫ୍ରିଜରୁ କ'ଣ କାଢୁଛୁ? ଫ୍ରିଜରୁ କ'ଣ ପ୍ୟାନ୍ କାଢିଲ?
ଏଇଟା ତେଲ ପକେଇ ମୁଁ ପାମ୍ପଡ଼ ଛାଣେ। ବାହାରେ ରଖିବି, ପିମ୍ପୁଡ଼ି ହେବ କି ବିଲେଇ ଚାଟିବ, ମୁଁ ସେଥିପାଇଁ ଏକାଥରେ ଏକାଥରେ ଫ୍ରିଜ ଭିତରେ ପୁରେଇ ଦିଏ। ଆଉ ତେଲ କାହିଁ କାଢିବି, ଡେଲି ମାଜିବି, 2-3 ଦିନ ଥରେ ରଖିଦିଏ।
ଦେଖନ୍ତୁ।
ତେଲ ଅଛି, ତାକୁ ସେ ଫ୍ରିଜରେ ପୁରା କାଲୁଆ, ପୁରା ପୁରା କାଲୁଆ। ଦେଖିଲେ ମୋ ଅପାର କେମିତି ଆଇଡ଼ିଆ?
ଫ୍ରିଜରେ ଏତିକି ଟିକେ ଖାଇ ମାଜିବି।
ଦେଖନ୍ତୁ, ଏଠି ଲୁଡୁ ଖେଳ ଚାଲିଛି। ଶ୍ରଦ୍ଧା, କ୍ରିଷ୍ଣା ଆଉ ସିଲ୍କି ପୁରା ମନ ଧ୍ୟାନ ଦେଇ ଏଠି ଲୁଡୁ ଖେଳୁଛନ୍ତି। କ୍ରିଷ୍ଣାର ପୁରା ମଜା।
ଅବେ 2 ଦିନ ମଜା ହବ, ତାପରେ ପୁଣି ଦୌଡ଼ିବି।
ସଜା ବାପା କାହିଁକି ଫ୍ରିଜ୍ ଭିତରେ ପ୍ୟାନ୍ ରଖୁଛି, ତା କାରଣଟା ଏଇଠି ଦେଖନ୍ତୁ। ଦେଖନ୍ତୁ, ତାର ଯେଉଁ ଏଇ ଆଲମିରାଟା ଅଛି, ଏ ଆଲମିରାରେ ଆଗରୁ ସେ ସଉଦା ପତ୍ର ରଖୁଥିଲା। ଆଉ ରଖୁଥିଲା ଯେ ଅସରପା ବହୁତ ହେଇଯାଇଛନ୍ତି ଏପଟେ। ଏଇଠି ସବୁ ଚାଲୁଛନ୍ତି ଏଇଠି ଅସରପା। ମୁଁ ତାକୁ କହିଲି, ଅପା, ଟିକେ ଲକ୍ଷ୍ମଣ ରେଖା ଟାଣିଦେ। ଆଉ ଏଠି ଗୋଟେ କେଡ଼େ ବଡ଼ ଅସରପା ଲୋ ମା। ସେ ଯୋଉ ଲକ୍ଷ୍ମଣ ରେଖା, ମୋ ଅପାକୁ ଭାରି ଦୟା ଆସୁଛି। କହୁଛି, ନା ନା, ଜୀବ ଗୁଡ଼ାକୁ ମାରିବା ନାହିଁ, ଆଉ ସେ ଥାଆନ୍ତୁ, ଏଇଟା ତାଙ୍କ ଘର। କହି ଆ ଭିତରେ ଆଉ କିଛି ଜିନିଷ ରଖୁନାହିଁ, ଅସରପାଙ୍କର ଘର କରିଦେଇଛି, ଏଇଟା ଅସରପା ହାଉସ୍। ଦେଖିଲେ ତ? ସେଇଥିଲାଗି ସବୁ ଜିନିଷ ସେ ଫ୍ରିଜ୍ ଭିତରେ ପୁରଉଛି। ଏଠି କିଛି ରଖୁନାହିଁ। କପ୍ ଫପ୍ ଗୁଡ଼ା ବି ୟୁଜ୍ ହେଉନି, ସେମିତି ପଡ଼ିଛି। କହିଲା, ଏଗୁଡ଼ା ୟୁଜ୍ ହେଉନି, ଏଇଠି ଥାଉ। ଅସରପା ଏଇଠି ଭର୍ତ୍ତି। ଅପା, ଏଇ ଗିନା ଭିତରେ କି ଅସରପା ଛୁଆ ମରିଯିବେନି?
ହଁ ପରା, ମୁଁ ମାରୁନାହିଁ ସେଇଥିପାଇଁ।
ନାଇଁ, ଅସରପା ସେ ଗିନା ଭିତରେ ରହିଛନ୍ତି।
ଇଏ ତା ଭିତରେ କଣ ପଇଛନ୍ତି କେମିତି ନା?
ଇରେ ବାବାରେ ବାବାରେ!
ହେଲା। ଇଲୋ ବାପାଲୋ!
ଇଲୋ ବାପା!
ଆକୁ କଣ ମାରିବି କହି?
ସେ ଗୋଟେ ଘର ଦ୍ୱାର କରି ତାଙ୍କର ଗୋଟେ ରଖି ରହିଛନ୍ତି।
ଓଳେଇ ଦେବି ଭାବୁଛି, ଧୋଇ ଦେବି ଭଲ।
ଏ ଅପା ଆମର ଏଠି ପରଟା କେମିତି କାନ ନାକ ଲମ୍ବେଇ ଦେଇଛି। ଅଟା ପୁରା ନରମ କରିଦେଇଥିଲା ଚକଟିକି, ସେଥିଲାଗି ପରଟାଟା କେମିତି ଲମ୍ବିଗଲା। ଯଦି ଟାଣ କରିଥାନ୍ତା ନା, ପରଟାର ସେପ୍ଟା ଠିକ୍ ଆସେ ତ। ଆଉ ତାପରେ ବି ଆମର ଅଟା ପକାଇ କେବେ ବେଲା ହୁଏନି, ସବୁବେଳେ ଘିଅ ପକାଇ ବି ଚକଟା ହେବ, ଆଉ ଘିଅ ପକାଇ ହିଁ ବେଲା ହୁଏ। ତ ଅପା ଆମର ଏଠି ପରଟା କଲାଣି। ଏବେ ସବୁ ଖାଇବା ବଢ଼ା ହେବ। ଆଉ ତରକାରୀର ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପେପର ଚିକେନ୍ ପୁରା ରେଡ଼ି ହେଇଗଲାଣି ଆମର। ଆଉ କେମିତି ହେଇଥିବ କେଜାଣି। ଆଉ ସମସ୍ତେ ଏଠି ଖାଇବେ ଏବେ।
ସିଲ୍କି।
ସିଲ୍କି ଏଇଠି ଖାଉଛନ୍ତି। ଆଉ କୃଷ୍ଣା ଏଠି ତାର ନାଦି ଚାଲିଛି। କୃଷ୍ଣା, ଭଲ ଲାଗୁଛି? ହଁ, ଶ୍ରଦ୍ଧା, ଭଲ ଲାଗୁଛି? ୟାମି। ଆଉ ସେଠି ଭାଇ ଖାଉଛନ୍ତି। ଭାଇ, ଭଲ ହେଇଛି? ହଁ, ଭାଇ କହୁଛି, ଏଠି କ'ଣ ଆମର କଟକ ଠାରୁ ଏଠି ବେଶୀ ଗରମ ଲାଗୁଛି। ଏଇଟା ଅପାର ଏଇଠି ବେସିନ୍ ଲାଗିଛି, ଏଇଠି ହାତ ଧୋଇବାକୁ। ଏଇଟା ଉପର ଘର, ଏସବୁ ତଳ ପାହାଚ, ତଳକୁ ଆମେ ଯାଉ। ଏଇଟା ଉପରକୁ ଘରକୁ ଯିବାକୁ ପାହାଚ। ତ
ରୁଟି ପାଇଁ ପକେଇ ଦେଇଥିଲି। ତାର ଛିଡ଼ି ଯାଇଛି। କଣ
ତ ଏଠି ବହୁତ ଗରମ ଲାଗୁଛି। ଆଉ ଆପଣମାନେ ଜାଣିଛନ୍ତି, ମୋତେ ଆଗକୁ ଟୋଟାଲି ଟାଇମ୍ ନାହିଁ ଆସିବା ପାଇଁ। ଆଉ ସେଥିପାଇଁ ମୁଁ ଏବେ ଆମର ତ ଜନ୍ମାଷ୍ଟମୀ ଘରେ ହେବନି, ଅପା ଘରେ ଭଲ ଜନ୍ମାଷ୍ଟମୀ ହୁଏ। ଆଉ ଆମ ଘରେ ତ ଖୁଦୁରୁକୁଣୀ ବି ନାହିଁ, ବ୍ରାହ୍ମଣ ଘରେ ତ ଖୁଦୁରୁକୁଣୀ ବି ହେବନି। ଆଉ ତ ଏଠିକି ଅପା କହିଲେ, ତୁ ପଳେଇଆ। ସିଲ୍କି ଆଉ ତା ସାଙ୍ଗ ଶ୍ରଦ୍ଧା ଆସୁଛନ୍ତି। କୃଷ୍ଣାକୁ ବି ଗୋଟେ ଦିନ ପାଇଁ ବୁଲେଇବାକୁ ନେଇ ଆସିଲି। ବୁଲେଇକି ତ ବୁଲେଇବାକୁ ଆସିଲି, ସେଥିଲାଗି ବୁଲେଇକି ତାକୁ ନେଇଯିବି। ତାପରେ ତାର ନେକ୍ସଟ ମନ୍ଥରେ ତା ବାପାଙ୍କର କାମ ବେଳେ ତାର ପଡ଼ିଯିବ ହାଫ୍ ଇୟର୍ଲି ଏକ୍ଜାମ୍। ତ ଦେଖିବା କ'ଣ କରୁଛି କୃଷ୍ଣା। ଆଉ କୃଷ୍ଣା ଆଜି କ'ଣ ଦେଇଥିଲୁ? ପୋଏମ୍ ରାଇଟିଂ କମ୍ପିଟିସନ୍ ଯାଇ ଦେଇଥିଲା, ଗୋଟେ ସାର୍ଟିଫିକେଟ୍ ପାଇଛି ଆଉ ଟିଫିନ୍ ମିଳିଥିଲା।
କମ୍ପିଟିସନ୍ ଯାଇଥିଲି।
ଆଉ ମେନ୍ ଡିକ୍ଲାର ହେଇନି, ଖାଲି ପାର୍ଟିସିପେଟ୍ ସାର୍ଟିଫିକେଟ୍ ମିଳିଛି, କିନ୍ତୁ ପ୍ରାଇଜ୍ ଡିକ୍ଲାର ହେଇନି, ଆ ପରେ ହେବ। ଏଇଟା ଓଡ଼ିଶା ତରଫରୁ ଗୋଟେ କମ୍ପିଟିସନ୍ ହେଉଥିଲା। ଆଉ
ଛତିଶଗଡ଼।
ଓଡ଼ିଶା ଆଉ ଛତିଶଗଡ଼ର ଡିଷ୍ଟ୍ରିକ୍ଟର ସମସ୍ତେ ଏଇଟା ଗୋଟେ ଭାଗ ନେଇପାରିବେ। ତ ବହୁତ ସ୍କୁଲରୁ ପିଲା ଆସିଥିଲେ। ଆଉ କେମ୍ପି ସ୍କୁଲରୁ ମୋ ରୁଦ୍ର ଏକା ଯାଇଥିଲା ଇଏ ପାଇଁ, କ'ଣ, ପୋଏମ୍ ରାଇଟିଂ ପାଇଁ। ଆଉ ସବୁ ଡ୍ରଇଂ ଫ୍ରଇଂ ପାଇଁ ଅନ୍ୟ ପିଲା ଆସିଥିଲେ, କିନ୍ତୁ ପୋଏମ୍ ରାଇଟିଂ ପାଇଁ କେବଳ ରୌପ୍ୟ ସିଲେକ୍ଟ ହେଇଥିଲା। ସେ ଆଗରୁ ଦେଇଥିଲା, ତ ସେ ତା ରେଜଲ୍ଟରେ ସିଲେକ୍ଟ ହେଇଥିଲା। ଆଉ ଦେଖିବା ଏଥର ରେଜଲ୍ଟ କ'ଣ କରୁଛି। ମୋତେ ଅପା ଘରକୁ ଆସିଲେ ଟିକେ ମନ ହାଲକା ଲାଗେ। ଆଉ ଦୁଇ ଭଉଣୀ ଆମେ ସାଙ୍ଗ ହେଇ ଖାଉ, ଶାନ୍ତି ଲାଗେ। ସେଇ ଲାଗି ବାରମ୍ବାର ମୁଁ ଅପାକୁ ସେଠିକି ଡାକେ। ଆଉ ଅପା ବି ବେଶୀ ଯାଇପାରୁନି, କ'ଣ ତାର ଏଠି ସିଲେଇ କାମ ବହୁତ ମିଳୁଛି, ସିଲେଇ କାମ ବହୁତ ମିଳୁଛି, ସେଥିଲାଗି ଅପା ଯାଇପାରୁନି। ଆଉ ମୁଁ ଏଠିକି ଆସିଲେ ଟିକେ ମୋତେ ଭଲ ଲାଗେ, ମାଇଣ୍ଡଟା ଟିକେ ଫ୍ରି ଲାଗେ। କାହିଁକି କହିଲେ ତା ପଡ଼ିଶାର ଲୋକ ସମସ୍ତେ ବହୁତ ଭଲ ପାଆନ୍ତି, ମୋତେ ଦେଖା କରିବାକୁ ଆସନ୍ତି, ବହୁତ ଭଲ ଲାଗେ। କୃଷ୍ଣା, ଖାଇବୁ କି ମସଲା? କୃଷ୍ଣା, ହାଫ୍ ପ୍ୟାଣ୍ଟ ପିନ୍ଧି ଶୋଇବୁ, ଏଥିରେ ଗରମ ହେବ। ତ ସେଥିଲାଗି ମୁଁ ଏଠିକି ପଳେଇ ଆସେ। ଆଉ ଭିଡ଼ିଓଟି ବି ବେଶୀ କିଛି ମୁଁ କରିପାରିନି, କାରଣ ମୁଁ ଘରୁ 12ଟା ବେଳେ ବାହାରିଲି, ବର୍ଷା ବି ଜୋର ହେଉଥିଲା। ତ ମାଇଣ୍ଡ ସେଟଅପ୍ କରିଥିଲି ସକାଳ ବେଳା ଯିବି ମାନେ ଯିବି। ତ ବାହାରି ଆସିଥିଲୁ କୃଷ୍ଣାର ମୋର, ଆଉ ସେଇଥିଲାଗି ଆମେ ଆସିଲୁ। ଏଠି ପହଞ୍ଚିଲା ବେଳକୁ ପୁରା 2ଟା ବାଜିଗଲାଣି, ପ୍ରବଳ ଭୋକ ହେଉଥିଲା। ଆଉ ଦୁଇ ଭଉଣୀ, ଅପା ଆମର ସଜନା ଶାଗ ଭାଜିଥିଲା, ସାଙ୍ଗ ହେଇକି ଆମେ ଖାଇଲୁ। ଆଉ ବହୁତ ଖୁସି ଲାଗିଲା ଖାଇବାକୁ, ଆଉ ମଜା ବି ଲାଗିଲା। ଆଉ ବାକି ରହିଲା, ଆଉ ତ ଏବେ ଆସିପାରିବି ନାହିଁ, ମୋତେ କାମରେ ବ୍ୟସ୍ତ ରହିବି। ଆଉ ତାପରେ କୃଷ୍ଣାର ହାଫ୍ ଇୟର୍ଲି ଏକ୍ଜାମ୍, ତାକୁ ବି ଆଣିପାରିବି ନାହିଁ। ସେଥିଲାଗି ମୁଁ ନିଜେ ନିଜେ ପଳେଇ ଆସିଲି। ଆଉ କିଛି ଭିଡ଼ିଓ ବି ଠିକ୍ ଭାବରେ କରିପାରିଲିନି, ଏଠି ଟାଇମ୍ ବି ହେଲାନି। ଯେତିକି ଆସିଲେ ତାଙ୍କ ସାଙ୍ଗେ କଥା ହେବି, ତ ସେଥିଲାଗି ଭିଡ଼ିଓ କରିପାରିନି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ଅପା ଘରକୁ, ଅପା କ'ଣ କହୁନୁ?
ନା, ବହୁତ ଖୁସି ଲାଗୁଛି। ଶ୍ରଦ୍ଧା କାପୁର ଆଇଛି।
ଆକ୍ଚୁଆଲି ତା ନାଁ ଶ୍ରଦ୍ଧା। ତ ମୋ ହଜବେଣ୍ଡ ଯେତେବେଳେ ବି ସେ ଆମ ଘରକୁ ଆସେ, ଆଉ ସିଲ୍କି ବି ସବୁବେଳେ ମୋ ମାନେ ପୁରା ଫ୍ୟାମିଲି ରିଲେଟିଭ୍ ପରିକା। ତ ଯେତେବେଳେ ଆସେ, ଇଏ ତାକୁ ସବୁବେଳେ କୁହନ୍ତି ଶ୍ରଦ୍ଧା କପୁର। ମାନେ ଏମିତିକି ତାଙ୍କ ଦେହ ଯେତେବେଳେ ଖରାପ ହେଇଥିଲା ଆଉ ସେମାନେ ଦେଖା କରିବାକୁ ଆସିଥିଲେ ତାଙ୍କ ହୋଲ୍ ଫ୍ୟାମିଲି, ସେତେବେଳେ ବି ତାଙ୍କ ସାଙ୍ଗେ ସେ ମଜା କରି କଥାବାର୍ତ୍ତା କରୁଥିଲେ। ତ ଅଳ୍ପ ଦିନରେ ଚାଲିଗଲେ, ତ ସେଇଥିଲାଗି ଆମେ ତାକୁ ଶ୍ରଦ୍ଧା କପୁର କହୁ।
ନାଇଁ।
ସିଲିକିର କିଛି ନାହିଁ, ତଳକୁ ମୁହଁ କରିବ, ନାଦେ ଗିଳିବ, ତାପରେ ତ ସେ କାହାକୁ କ'ଣ ନିଶ୍ୱାସ ମାରିବ, ନହେଲେ କ'ଣ କହିବ। ଆମ ଖାଇବାକୁ ଆଣେ, ଆଉ ତୁ କ'ଣ ଟିକେ କହିଦେ, ମୁଁ ଏଣ୍ଡିଙ୍ଗ କରିବି।
କଣ କହିବି?
ହିନ୍ଦୀ କହିବୁନି?
ହିନ୍ଦୀ କହିବି।
ବହୁତ ଖୁସି।
ବହୁତ ଖୁସି ନା, ହାତଟା ଏମିତି ହବ। ମୁଗା ଖୁସି।
ମୁଗା ଖୁସୁଆ। ଅପା ଖୁସି ହେଇଗଲାଣି। ଆଉ ତ ଭିଡ଼ିଓ ଟିକେ ଏଇଠି ଭାବୁଛି ରଖିବି, କାରଣ 10ଟା ବାଜିଗଲାଣି। ଆମେ ଟିକେ ଖାଇବୁ। ଖାଇଲା ପରେ ଏଠି ମୋତେ ଟିକେ ବହୁତ ଗରମ ଲାଗେ। ଆପଣ ଜାଣିଛନ୍ତି ମୋର ତ ଦେହ ଭଲ ନାହିଁ, ମୁଁ ସବୁବେଳେ 24 ଆୱାର୍ସ ଏସିରେ ରୁହେ। ତ ମୋତେ ଏଠି ବହୁତ ଗରମ ଲାଗେ, ବହୁତ କଷ୍ଟ ଲାଗେ, କିନ୍ତୁ ମୁଁ ପଳେଇ ଆସେ, କାରଣ ବଡ଼ ଭଉଣୀ ପାଖକୁ। ଭାଗ୍ୟରେ ଥିଲେ ସମସ୍ତଙ୍କୁ ଭଲ ଭଉଣୀ ମିଳିବା ଦରକାର, ଆଉ ଯେଉଁଟାକି ମୋତେ ମିଳିଛି। ଆପଣମାନେ ମୂଳରୁ ଯେତେବେଳେ ଠାରୁ ମୁଁ ଭିଡ଼ିଓ କରୁଛି, ଆପଣମାନେ ମୋ ଭଉଣୀକି ସବୁବେଳେ ଦେଖିଛନ୍ତି। ଆଉ ମୋ ଭାଗ୍ୟ ଭଲ, ସବୁବେଳେ ସେ ମୋ ସାଙ୍ଗରେ ଅଛି। ଭଗବାନ ଏତିକି କରନ୍ତୁ, ଆମ ଦୁଇ ଭଉଣୀଙ୍କର ଭଲ ପାଇବା ସମ୍ପର୍କଟା ସବୁବେଳେ ଏମିତି ରହିଥାଉ। ଆଉ କୃଷ୍ଣା, ଟିକେ କ'ଣ କହିଦେ।
କଣ କହିବି, ମୁଁ ତ
ଶୀଘ୍ର ପ୍ୟାଣ୍ଟ ହେଲା, ସାର୍ଟ ହେଲା, ଗରମ ଲାଗୁଛି ତ ଚିଡ଼ଚିଡ଼ା ଲାଗିବ। ଶୀଘ୍ର ଯା ବ୍ୟାଗରୁ କାଢ଼ିକି। ତ ଭିଡ଼ିଓଟିକୁ ଭାବୁଛି ଏଇଠି ରଖୁଛି। ପୁଣି ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ସେତେବେଳେ ଯାଇ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାରଣ ଆପଣଙ୍କ ଭ୍ୟୁଜ୍ଟା ହିଁ ମୋତେ ମାସ ଶେଷକୁ ବଞ୍ଚେଉଛି। ତ ସେଇଟା ଭାବିକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଜାଣିଛି। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।